ହ୍ୟାଲୋ ସାଙ୍ଗମାନେ, welcome back my YouTube channel Smriti Odia vlogs. ତ ଆଜି ମୁଁ ବ୍ଲଗ୍ଟା ଏଥିପାଇଁ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ସକାଳୁ ସକାଳୁ ନୁହଁ, 9ଟା କେତେ ଗୋଟେ ହେଲାଣି। ତ ମୁଁ ଉଠି ସାରିକିରି ଆମର ଯାହା କରିବା କଥା କରିସାରିକିରି ଏବେ ମୁଁ ରେଡ଼ି, ମାନେ ଯିବି ଗାଧୋଇବା ପାଇଁ, କାରଣ ଆଜି ହେଉଛି ଆମର ବ୍ୟାଚ୍ ଫିଷ୍ଟ। ତ ଶୀତ ଦିନ ହେବ, ତ ସାଙ୍ଗମାନେ ବ୍ୟାଚ୍ ଫିଷ୍ଟ କରିବୁନି, ଏଇଟା ତ ଏମିତି ହେଇ ବି ପାରିବନି। ତ ବ୍ୟାଚ୍ ଫିଷ୍ଟରେ ଆଜି ଆମର ମାଇନର ସ୍କୁଲ ବ୍ୟାଚ୍ ଫିଷ୍ଟ ହେଉଛି, ଯେମିତିକି UP school କୁହନ୍ତି। ତ ବେଶୀ ପିଲା ନାହାନ୍ତି, ତ ଆମ ଗାଁରେ ଯେତେକ ବି ପିଲା ଆମେ ସ୍କୁଲରେ ପଢ଼ୁଥିଲୁ, ସେମାନେ ସମସ୍ତେ ମିଶିକିରି ହିଁ ବ୍ୟାଚ୍ ଫିଷ୍ଟ କରୁଛୁ। ତ ଚାଲନ୍ତୁ, ମୋ ସହିତ ଏମିତି ରୁହନ୍ତୁ। ବ୍ୟାଚ୍ ଫିଷ୍ଟ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ, ଆଉ ମୋ ସାଙ୍ଗମାନେ କିଏ କିଏ ସମସ୍ତଙ୍କୁ ମିଟ୍ କରେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ବ୍ୟାଚ୍ ଫିଷ୍ଟକୁ। ତ ଚାଲନ୍ତୁ ଯିବା, ସମସ୍ତଙ୍କୁ ମିଟ୍ କରିବା ଆଉ let's go. ତ ଗାଇଜ୍, ମୁଁ ବେଶ ପହଞ୍ଚି ଯାଇଛି ଫିଷ୍ଟ ପାଖରେ, ଆଉ ଏମାନେ କିଛି ବି ରେଡ଼ି କରିନାହାନ୍ତି, କିଛି ଫିଷ୍ଟ ହେବାକୁ ନାହିଁ। ମୁଁ ଆପଣମାନଙ୍କୁ ଦେଖ କିଛି ଦେଖନ୍ତୁ, ରୋଷେଇବାସ ହେବାକୁ ନାହିଁ, ପାଣି ଖାଲି ଆସି ଥୁଆ ହେଇଛି, ଆଉ ଗ୍ୟାସ୍ ବି ନାହିଁ, କିଛି ନାହିଁ, ପରିବା କଟାକଟି ନାହିଁ, କିଛି ନାହିଁ। ଏଠି କଡ଼େଇ ଫଡ଼େଇ ସବୁ ଥୁଆ ହେଇଛି। ଇଏ ହାରିଗଲେ ଆଜ୍ଞା। ଆଉ ମାଛ ବେଶୀ ତ ମାଛ ଧୋଇଦେବା ଚାଲୁନା।
ଆଜ୍ଞା, ସବୁ ଧୁଆ ଆପଣ ଭିଡ଼ିଓ।
ବାସ୍, ଚୁପ ଅଛି ତ ଅଧିକା ଚୁପ ସେ କିଲେ ହଉନି ସେ ଜାଣିଛୁ ମାମା ଏଠି ଟପ ଆକୁ ଧର, ମୁଁ ଟପ ଏଠି ଥୋଇଦେଲି, ବୁଝିଲ? ଯୋଉଠୁ ଆଜି ଦେଇକି ପକେଇ ମୁଁ ଯାଉଛି, ଆକୁ ଦେବି। ଆଉ ଯାଉଛି।
ଏବେ ପରିବା କଟାକଟି ସରିଲି। ହଁ, ପିଆଜ କଟା ହବ, ପରିବା ସବୁ କାଟିକି ମୁଁ ଧୁଆ କରିଦେଇଛି। ଆଉ ଏଠି ଆମର ମାଛ ଭଜା ହେଉଛି। ତ ଇଏ ହେଉଛି ମୋ ସାଙ୍ଗ, ଇଏ ସଫଲକିଆ ସାଙ୍ଗ, ଆଉ ଇଏ ହେଲା ମୋ ସାଙ୍ଗ ରୋଷେଇଆ। ଆମର ଦେଖନ୍ତୁ, ସୁନ୍ଦର ମାଛ ଭଜା ଭାଜୁଛନ୍ତି, ସୁନ୍ଦର ନାଲି ନାଲିକିରି। ମୋ ସାଙ୍ଗ ଏଠି ପିଆଜ କାଟିଲେ, ଆଉ ଇଏ ଏଠି ଦେଖୁନ କ'ଣ କହୁଛି, ମୁଁ ଜାଣିପାରୁନି କିଛି ବି, ମୁଁ ଏବେ ଚିହ୍ନି ପାରୁନି। ମୋ ବ୍ଲଗରେ କ'ଣ କରୁଛି ଏସବୁ? ଏସବୁ କ'ଣ? ଏ ଦେହ ପାଇଁ ହାନିକାରକ। ମୋତେ ବହୁତ ଜୋରରେ ଭୋକ କରୁଥିବା ଫଳରେ ବି ମୋ ସାଙ୍ଗମାନେ ମୋତେ ଖାଇବା ପାଇଁ ଦେଉନାହାନ୍ତି ମାଛ। ଏମାନେ ସବୁ ମୋତେ ଖାଇବାକୁ ଦେଉନାହାନ୍ତି, ମୁଁ ବହୁତ ଦୁଃଖିତ। ଆଉ ଇଏ ଦେଖନ୍ତୁ, ପତ୍ର ପାଇଁ ଯାଇଛି 10 ଘଣ୍ଟା, ମୁଁ ଖାଇ ଉପାସରେ ମରିଲେଇ।
ସିଏ ଏକଥା କହନ୍ତି।
ଆରେ ଭାଇ, ମତେ ଦିଅ ହେ, ମତେ ଗୋଟେ ଲେଗ୍ ପିସ୍ ଦବ। ଏଇ ପିସ୍ଟା କୋଉଟା କହିଲୁ? ହଁ, ବାସ୍ ବାସ୍, ଚିହ୍ନିଛି ଆଉ। ଏ ନା, ସେଇଟା ନୁହଁ, ଏଇଟା। ହଁ, ବାସ୍ ବାସ୍, ହଁ, ଏ ଚିହ୍ନିଲୁ। ଆ ଟଙ୍କା ଖାଇବା କାମ ପଛରେ ହବ। ତ ଆମର ଏବେ ମାଛ ଭଜା ସରିଯାଇଛି, ଭାତ ହେଇସାରିଛି, ତାପରେ ଡାଲମା ହବ ଏବେ। ତ
ମସଲା
ବଟା ବଜେଇ।
ଚାଲିଛି, ହେଇଗଲା।
ତ ଆମର ଏବେ ଡାଲମା ଷ୍ଟାର୍ଟ ହେବ। ଆମର ଟିକେ ଧୀରେ ଧୀରେ କାମ ଷ୍ଟାର୍ଟ ହେଉଛି ନା, ଲେଟ୍ରେ ଆମେ ସବୁ ଆସିଲୁ ସେଥିପାଇଁ। ଦେଖନ୍ତୁ, ମସଲା ବଟା ହେଇଯାଇଛି, ଦେଖାଯାଉଛି କ୍ଷୀରି ଭଳିଆ। କାହିଁକି?
ଆମେ ସବୁ ଖାଇସାରିଲୁ, ତାପରେ
ତ ଆମର ଏଠି ଏବିକା ମସଲା କଷା ହେଉଛି ଆଉ ହୁଣ୍ଡା ଦା ମସଲା କଷୁଛନ୍ତି କଣ୍ଢେଇ ଦେଇ ଆଉ ଗୁଡୁଭାଇ।
ଆମର ଏ ଜାଗାରେ ସବୁବେଳେ
ଆଉ ବାମ୍ବ ପିସା। ପିସା କ'ଣ କୁହ? ଆଁ? କାଇଁ କ'ଣ?
ଆଉ ବାପା
ମୋ ବାପା କିଏ ଡାକ୍ତର ପଳେଇଲେ।
ହଁ।
ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର, ଯେଉଁଠି ଆମର ଏଠି ଭୋଜି ଭାତ ହେଉଛି। ଦେଖିବ ତ ବହୁତ ସାରା ଭୋଜି ହେଉଛି। ତ ଆମେ ଟିକେ ପଳେଇ ଆସିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଏଠି ମାଛ ଫ୍ରାଏ ହେଲେଣି, ଦାଦା କରୁଛନ୍ତି। ଏଠି ପାମ୍ପଡ଼ ଯୋଉ ପୋଡ଼ି ପାଇଁ ଚାର ଖାରା କରିସାରିଲେଣି।
ଫିସ୍ ମସଲା ଆଣିନଥିଲ, ଫିସ୍ ମସଲା ଆଣିନ।
କିଏ ସେ ରୋଷେଇଆ ଲେଖିନି?
ସେଇ ଲେଖିଥିଲା। ରୋଷେଇଆ ମନେ ପଡ଼ିବନି ତ, ଜାଣିଛ ତ ମାଛ ଫ୍ରାଏ କରିବ।
ଏମିତିଆ ରୋଷେଇଆ ଯେ ପିଆଜ ରସୁଣ କହିନି।
ମୁଁ କାହିଁ ଜାଣିଲି? ମୁଁ କହିଲି ବିନା ପିଆଜ ରସୁଣ ହବ ବୋଲି।
କଣ ମାନେ?
ଦେଖିଲେ ରୋଷେଇଆ ତ।
ଇଏ କି ରୋଷେଇଆ ତମେ ଆଁ? ଦାଦା, କାଶ୍ମୀରଟା ଆଣିଥାନ୍ତ ନା ନାଇଁ?
କାମ କରିବା।
ହୁଁ।
ବଡ ଦିନରେ ଭୋଜି ହବ।
ଏଇ ଡାଲମା ଯାହା ହେଇଛି ହେଇଛି, କିନ୍ତୁ ଲୁଣ ଯାହା ଅଲଣା ହେଲା ମତେ ଦେବେନି।
ହଁ, ଲୁଣ ପଡିବ, କିଛି ଟେନସନ ନାହିଁ।
ତୁ କରିଛୁ ସେଇଟା ବଡ଼ କଥା।
ଲୁଣ ପକେଇବି।
ଚଳିବ ଚଳିବ।
ଲୁଣ ପକେଇଥିଲି ପ୍ରଥମ ଯାହା ସେତିକିବେଳେ ମସଲା କଷିଲା ବେଳେ।
ବୁଝିଲୁ?
ଆଁ?
ଆମ ବଡ ଦିନ ଦିନ ଭୋଜି ହବ। 25 ତାରିଖ।
କୋଉ ଦିନ ବା? ସବୁବେଳେ, ସବୁ ବର୍ଷ କହ।
ହଁ।
ହଁ।
କହିବି?
ହଁ, କହୁନୁ କଣ। ବର୍ତ୍ତମାନ ଆମର ରୋଷେଇ ରେଡି। ହଁ।
12 ବର୍ଷର ଅଭିଜ୍ଞତା।
ହଁ, କହ କହ କହ, ତୁ କହ ରେ।
ନା ନା, କଣ କହିବି?
କହ, ଆମର କେମିତି ରୋଷେଇ ବାସ କେମିତି ହେଲା, କଣ ହେଲା କହୁନୁ।
ରୋଷେଇ ତ ମସଲା ପରେ ଚିକେନ ଯୋଉ ଇଏ ହେଲା, ମାଛ ହେଲା।
କେତେ ବର୍ଷ ହେଲା ରୋଷେଇ ଲାଇନ୍ ଅଛନ୍ତି?
2 ବର୍ଷ ହେଲା।
2 ବର୍ଷ, 12 ବର୍ଷ ହେଲାଣି ଅଭିଜ୍ଞତା।
12 ସବୁ ଭଲ, ମଝିରେ ବାହାରି ଯାଇଥିଲି।
ସବୁ ଭଲ ହେଲା, ପାମ୍ପଡ଼ଟା ପୋଡ଼ିଦେଲେ ଦେଖିଲୁ।
କାହିଁକି ଏମିତି ହେଲେ?
ପାପଡ଼ଟା ପଡ଼ିଲେ କହିସକେ।
ଟମାଟୋ କାଇଁ କାଟିକି ଏଥିରେ ପୁରେଇଛ? ଏଇ ପକେଇ।
ଆରେ, ଆ ଦେହରେ ପକେଇ ଦିଅନ୍ତୁ ବା।
ଟମାଟୋ ତା ଦେହରେ ପଡ଼ିବ, ଦେ ଦେ ଦେ।
ନାଚ ଦେଖିଲେ ନାଇଁ? ପାଟଣି ମଟନ କଣ ଖାସି ଗୋଟେ। ଆଶ୍ଚର୍ଯ୍ୟ।
କାଲି ଦେଇଦବ।
ମାନେ ସିଏ ସେଇ ଟଇ ତ।
ଏବେ ବି ମୁଁ ବିଶ୍ୱାସ କରିପାରୁନି, ମୋ ଆଖି ଧୋକା ଖାଇଯାଉଛି।
କାହିଁକି ଟଇ ଉପରେ ଏମିତି ଅଭିଜ୍ଞତା? ହୁଁ?
ଆମ ଗାଁ କଳାକାର ଅଛି, ଆମ ଗାଁ କଳାକାର।
ଯାହା କଲୁ ପୋଡ଼ିଦେଲୁ ମୋ ଗୋଡ଼।
ଆମ ଗାଁ କଳାକାର ସେ ଜାଣିନି।
ନା।
ବାବୁ।
ବାକି ଆମର ଯାହା ଚଲି।
ସାଙ୍ଗ।
ହଁ, କହ।
ସିଏ ଡାଲଚିନି, ସିଏ ଡାଲଚିନି, ଇଏ ଜିରା ଲଙ୍କାଗୁଣ୍ଡ।
ଏ ଲଙ୍କାଗୁଣ୍ଡ ଏଠି। ଏ ଟଇଁକି ଧମକାଉନି, ଟଇଁ ଏବେ ବାଡେଇବ।
କଣ କରିବି? ପାମ୍ପଡ଼ ସିଏ ତମ ରୋଷେଇ।
ହାଏ ଗାଇସ୍, ଇଏ ହଉଛି ଆମର
ଆମ ଡାଲମା ପାମ୍ପଡ଼ ରେଡି, ଆଉ ଏଠି ଫିସ୍ ଫ୍ରାଏ ରେଡି, ଏଠି କାକୁଡ଼ି ସାଲାଡ। ଫ୍ରାଏ କହିଲି ଟି।
ରୋଷିଆଳ ସେ, ରୋଷିଆଳ ବାବୁ ସେ।
ରୋଷେଇ ହେବା ତୁ ସୁଟିଂ ହେଇଯାଇଛି।
ରୋଷିଆଳ ସେଇ।
ବିଗତ 10 ବର୍ଷ ହେଲା ଏପଟେ ଏରିଆର ସବୁ ଲୋକଙ୍କୁ ଆମେ ସୁବିଧା ଯୋଗେଇ ଆସୁଛୁ। ତେଣୁକରି ଯାହାର ଯାହା ରୋଷେଇ ବାସ ଦରକାର ପଡ଼ିବ, ଚିତ୍ରସନ ଦହଡ଼, କପାସି ଆଉ କାଳିଆ ସହିତ ଯୋଗାଯୋଗ କରିବେ।
କାଳିଆ ନନା।
ଇଏ ହଉଛି ଚିତ୍ରସନ ଦହଡ଼, ଆଉ ତାଙ୍କୁ ମୁଁ ନାଁ କହିବିନି।
ତଳେ ଆମେ ମେନସନ କରିଦେଉଛୁ।
ଇଏ ମୋ ଭଣଜା ଯୋଗାଡ଼ିଆ, ଭଣଜା ଯୋଗାଡ଼ିଆ।
ଆମ ନା ଦିଏ।
ଆମର ଦିଏ।
ଦିଏ।
ଦେଖ।
ସାଥୀ ରାକସ୍ମିତା ଦେ।
ନା ଭାଇ, ମତେ କ୍ଲିପରେ ଆଣ ନାହିଁ।
କାହିଁକି?
ଭାଇରାଲ ହବାକୁ ଚାହୁଁନାହିଁ।
କାହିଁକି ନା ତାଙ୍କ ବାହାଘର ଲାଗିଛି।
ସିଲା ହେଇ ସିଲା ଚାଷ ବିହୁ ଆସିବ।
ସେମିତି କହିବ ଦେ କଣେଇ।
ମୁଁ ଫ୍ରାଏ ରଖିବି ୟାର।
ସାଙ୍ଗ ଶୁଣୁ, କଥା ଶୁଣ।
ହେ ତ ପାଣି ତ ହେ ହେ।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
କହିଲୁ କାହିଁକି? ଏ ଫ୍ରାଏଟା ଦିଅ, ଭିଡିଓ କର ଟିକେ।
ସିଏ ବାବୁ ଜାଣିଥିବ ହୁଣ୍ଡା।
ଆରେ ବାବୁ, ମାଛ ଫ୍ରାଏଟା ଦେ। ଅଛି ମାଛ କାଇଁ ହୁଣ୍ଡା ତୋର କୋଉଟା ମୋର?
ଖାଅ ଖାଅ ଖାଅ, କଣ ହଉଛି?
ଏଇଥିରେ ମାଛ ଫ୍ରାଏ ଦବ।
ତାପରେ ସେ ଘାଟ ପକେଇନି।
ଆମର ତ ଏବେ ଖାଇବା ପିଇବା ସରିଗଲା। ଆମେ ଜଷ୍ଟ ଟିକେ ଆସିଛୁ ମନ୍ଦିର ଭ୍ରମଣରେ। ଆମେ ତ ମନ୍ଦିର ମୁଣ୍ଡିଆ ମାରିସାରିଥିଲୁ, ଇଏ ମାନୁଥିଲା ତ ଇଏ ଆସିଛି। ତ ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖେଇ ଦେଉଛି ଆମ ମନ୍ଦିରଟା। ବହୁତ ଭଲ। ଏଇଟା ଯେହେତୁ ବହୁତ ବଡ଼ କି ହେଇଯାଇଛି, ଏଠି ଏଙ୍ଗେଜମେଣ୍ଟ ବି ହେଉଛି, ମ୍ୟାରେଜ୍ କଥା ମୁଁ ଜାଣିନି, କିନ୍ତୁ ହେଉଛି। ତ ଯେଉଁମାନେ ଆସି ଏହି ଲୋକେସନ୍କୁ ପସନ୍ଦ କରିବେ, ସେମାନେ ଆସି କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ କଥା ଆମେ ସବୁ ଖାଇ ପିଇ ସାରିଲୁ। ଆମ ସାଙ୍ଗ ଏଠି ବାସନ ଧୋଇଲେ। ଓ, ଇଏ କୋଉ କୂଳର ନୁହଁ, ଖାଲି ଗପ ଭାଡୁ ଭାଡୁ, କାମରେ କିଛି ନାହିଁ ୟାଙ୍କର ଏମାନଙ୍କର। ହଁ। ଆରେ ସେ ବାଲ୍ଟି ଆଣେ।
ଆରେ ଲେଖୁ କହି ସର୍ଫ ଆଣେ, ବାଟି।
ସର୍ଫ କିଛି ଦରକାର ନାହିଁ ଆଉ।
ସେ ଯାଇକି ସର୍ଫ ପାଇଁ। ତ ଇଏ ହେଉଛି ଆମ ଗ୍ରୁପ୍। ଆମର ତ ସବୁ ସରିଗଲା ଖାଇବା ପିଇବା। ତ ସମସ୍ତେ ବାଏ କରିଦିଅ। ବାଏ।
ଆମେ ହାରିଗଲୁ, ଆମେ ହାରିଗଲୁ।
ହାରିଗଲୁ ଆମେ।
ଆଉଥରେ।
ବାବୁ।